ବହୁକାଳ ପୂର୍ବର କଥା। ହସ୍ତିନାପୁରର ଗୋଟିଏ ବ୍ରାହ୍ମଣ ପରିବାର। ସେହି ପରିବାରରେ ମାତ୍ର ଚାରିଜଣ ସଦସ୍ୟ ଥିଲେ, ବ୍ରାହ୍ମଣ, ବ୍ରାହ୍ମଣୀ ଏବଂ ତାଙ୍କର ପୁଅ ବୋହୂ। କୃଷକମାନେ ଜମିରୁ ଫସଲ କାଟିନେବା ପରେ ଝଡ଼ି ପଡ଼ିଥିବା ଶସ୍ୟକୁ ବ୍ରାହ୍ମଣ ଜଣକ ସାଉଁଟି ଆଣୁଥିଲେ ଏବଂ ସେହି ଅନ୍ନରେ ପରିବାର ଚଳାଉଥିଲେ। ବ୍ରାହ୍ମଣ ଓ ତାଙ୍କ ପରିବାରର ସମସ୍ତ ସଦସ୍ୟ ସନ୍ତୋଷୀ, ଭଗବତ୍ ଭକ୍ତ ଏବଂ ଅତିଥି ସେବା ପରାୟଣ ଥିଲେ। ଥରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା। ଜମିରେ ଫସଲ ହେଲା ନାହିଁ। ସାରାଦିନ ବୁଲିଲେ ମଧ୍ୟ ଜଣକ ପେଟ ପୂରିବା ମୁତାବକ ଶସ୍ୟ ମିଳୁନଥିଲା। କିନ୍ତୁ ଯେତିକି ମିଳୁଥିଲା ତାହାକୁ ବ୍ରାହ୍ମଣୀ କୁଟି ଅଟା କରିଦେଉଥିଲା ଏବଂ ଠାକୁରଙ୍କୁ ଭୋଗ ଲଗାଇ ଚାରିଜଣ ବ୍ୟକ୍ତି ବାଣ୍ଟିକୁଣ୍ଟି ଖାଉଥିଲେ। ବାରମ୍ବାର ଉପବାସ ରହି ରହି ପରିବାରର ସମସ୍ତେ କ୍ଷୀଣ ଓ ଦୁର୍ବଳ ହୋଇଯାଇଥିଲେ। ଦିନେ ବ୍ରାହ୍ମଣ ଦିନ ତମାମ ବିଭିନ୍ନ କ୍ଷେତରେ ଶସ୍ୟ ଆଶାରେ ବୁଲିଲେ। ତାଙ୍କୁ ବହୁତ କମ୍ ଯଅ ମିଳିଲା। ଘରକୁ ଫେରିଲା ପରେ ବ୍ରାହ୍ମଣୀ ତାହାକୁ କୁଟି ଚୂନା କରିଦେଲା। ସର୍ବମୋଟ ମୁଠାଏ ଅଟା ସେଥିରୁ ବାହାରିଲା। ସେତିକିକୁ ଠାକୁରଙ୍କୁ ଭୋଗ ଲଗାଇ ପରସ୍ପର ମଧ୍ୟରେ ବାଣ୍ଟି ନେଲେ ଏବଂ ଭୋଜନ କରିବାକୁ ବସିଗଲେ। ସେହି ସମୟରେ ଜଣେ କ୍ଷୁଧାର୍ତ ବ୍ରାହ୍ମଣ ଅତିଥି ତାଙ୍କ ଦୁଆରକୁ ଆସିଲେ। ବ୍ରାହ୍ମଣ ଅତି ଆଦରରେ ଅତିଥିଙ୍କୁ ନେଇ ଆସନରେ ବସାଇଲେ। ତାଙ୍କ ପାଦ ଧୋଇଦେଲେ ଏବଂ ନିଜ ଭାଗ ଅଟା ତାକୁ ଖାଇବାକୁ ଦେଲେ। ଏତିକି ଅଟାରେ ଅତିଥିଙ୍କର ପେଟ କିପରି ବା ପୂରିଥାନ୍ତା? ସେତିକିବେଳେ ବ୍ରାହ୍ମଣୀ ସେଠାକୁ ଆସିଲା ଏବଂ ନିଜ ଭାଗ ଅଟା ମଧ୍ୟ ଅତିଥିଙ୍କୁ ଦେଇଦେଲା। ତାପରେ ବ୍ରାହ୍ମଣର ପୁଅ ମଧ୍ୟ ନିଜ ଭାଗ ଅତିଥିଙ୍କୁ ଦେଇଦେଲା ଏବଂ ଶେଷରେ ବ୍ରାହ୍ମଣର ବୋହୂ ତା ଭାଗ ଅଟା ଅତିଥିଙ୍କୁ ଦେବାକୁ ଆସିଲା। ବ୍ରାହ୍ମଣ ବୋହୂକୁ କହିଲେ, ଆରେ ମା, ତୁ ଭୋକରେ ରହି ରହି ଦୁର୍ବଳ ହୋଇଗଲୁଣି। ଆଉ ଉପବାସ ରହିଲେ ତୋର ବଞ୍ଚିବା ମଧ୍ୟ କଷ୍ଟକର ହୋଇପଡ଼ିବ। ତୋ ଭାଗ ରଖିଦେ। ବୋହୂ କହିଲା, ବାପା, ଅତିଥି ସାକ୍ଷାତ ନାରାୟଣଙ୍କ ସ୍ୱରୂପ। ଅତିଥିଙ୍କ ସେବା କରିବା ପରମ ଧର୍ମ। ନିଜ ପ୍ରାଣ ଆଶାରେ ଖାଦ୍ୟ ଥାଉ ଥାଉ ଅତିଥିଙ୍କୁ କିପରି ଭୋକିଲା ଛାଡ଼ିବି? ଆପଣମାନେ ମୋତେ ଯେଉଁ ଉତ୍ତମ ପୁଣ୍ୟ ମାର୍ଗ ଦେଖାଇଛନ୍ତି, ମୁଁ ତ ସେହି ଅନୁସାରେ ଚାଲୁଛି। ବୋହୂ ମଧ୍ୟ ତା ଭାଗ ଅଟା ଅତିଥିଙ୍କୁ ଦେଇଦେଲା। ଅତିଥି ସେ ଅଟା ଖାଇସାରି ପାଣି ମାଗିଲେ। ବ୍ରାହ୍ମଣ ପାଣି ଆଣି ଦେଲାବେଳକୁ ହଠାତ୍ ବିଚିତ୍ର ଦୃଶ୍ୟ ଦେଖି ଆଚମ୍ବିତ ହୋଇଗଲେ। ତାଙ୍କ ଝୁମ୍ପୁଡ଼ି ଘର ଜ୍ୟୋତିର୍ମୟ ଦିଶୁଛି ଏବଂ ଅତିଥିଙ୍କୁ ଦେଇଥିବା କୁଶ ଆସନ ଉପରେ ଅତିଥି ବ୍ରାହ୍ମଣ ପରିବର୍ତ୍ତେ ସାକ୍ଷାତ ଧର୍ମରାଜ ବସିଛନ୍ତି। ନିଜ ପୁଣ୍ୟ ପ୍ରଭାବରେ ବ୍ରାହ୍ମଣ ନିଜ ପରିବାର ସହିତ ବିମାନରେ ବସି ଭଗବାନଙ୍କ ଧାମକୁ ଚାଲିଗଲେ। ତାଙ୍କ କୁଡ଼ିଆରେ ଗୋଟିଏ ନେଉଳ ରହୁଥିଲା। ସେ ସେହିଦିନ କୁଡ଼ିଆ ସାରା ପାଲ ପାଲ ହୋଇ ଗଡ଼ିବାକୁ ଲାଗିଲା। ଅତିଥିଙ୍କ ଖାଇବା ବେଳେ ଦୁଇ ଚାରିଟି ଅଟା କଣିକା ତଳେ ପଡ଼ିଯାଇଥିଲା। ସେହି ଅଟା କଣିକା ନେଉଳ ଦେହରେ ଲାଗିବାରୁ ତା ଦେହର ଅଧା ଅଂଶ ସୁନା ପାଲଟିଗଲା ଓ ତାକୁ ମଣିଷ ଭଳି କହିବାର ଶକ୍ତି ମିଳିଗଲା। ଯେତେବେଳେ ଇନ୍ଦ୍ରପ୍ରସ୍ଥରେ ଧର୍ମରାଜ ଯୁଧିଷ୍ଠିର ଏକ ବିରାଟ ଯଜ୍ଞର ଆୟୋଜନ କଲେ, ସେତେବେଳେ ସେ ନେଉଳ ସେଠାକୁ ଆସିଲା ଏବଂ ଯଜ୍ଞସ୍ଥଳରେ ଗଡ଼ିଲା। କିନ୍ତୁ ତା ଦେହରେ ଅବଶିଷ୍ଟ ଅଂଶ ସୁନା ହେଲା ନାହିଁ। ନେଉଳ ପାଣ୍ଡବଙ୍କୁ ଏହି ବ୍ରାହ୍ମଣ ପରିବାର ବିଷୟରେ ଶୁଣାଇ କହିଲା, ମହାରାଜ ଯୁଧିଷ୍ଠିର ବଡ଼ ଧର୍ମାତ୍ମା, ଉଦାର ତଥା ଅତିଥିସେବୀ ଅଟନ୍ତି ସତ, କିନ୍ତୁ ସେହି ବ୍ରାହ୍ମଣ ମୁଠାଏ ଅଟା ସହିତ ଏତେ ବଡ଼ ଯଜ୍ଞ ମଧ୍ୟ ସମକକ୍ଷ ନୁହେଁ। ଦରିଦ୍ର ବ୍ରାହ୍ମଣର ସେହି ଅଟା କଣିକାର ପ୍ରଭାବ ବଡ଼ ଅଦ୍ଭୁତ ଥିଲା।